ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଚାଲନ୍ତୁ, ଆଜି ଆମର କାଞ୍ଜି ଓଳିଆ ଭୋଜି ହେଉଛି ଆଉ ମାଛ ମାର୍କେଟରୁ ମାଛ ଆଣିବା, ତାପରେ କ'ଣ କ'ଣ ହେଉଛି ଯିବା ଦେଖିବା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କିଏ କିଏ ଆମର କାଞ୍ଜି ଓଳିଆ ଓଷା କରୁଛନ୍ତି, ଆଉ କାଞ୍ଜି ଓଳିଆ ଓଷାଟା କ'ଣ ପାଇଁ ହୁଏ, କେଉଁ ଦିନ ହୁଏ ଆଉ କାହିଁକି ହେଇନଥିଲା, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମାଛ ମାର୍କେଟରେ ଆସିକି ପହଞ୍ଚିଗଲେଣି। ଏଇଟା କି ମାଛ ଓ ଭାଇ? ଏଇଟା?
ଏଇଟା ଆଜ୍ଞା ପୋହଳା। ସେଇଟା ମହୁରାଳି। ଏଇଟା ମୀର, ଏଇଟା ମୀର, ଏଇଟା ରୋହି। ସେଇଟା ଚାନ୍ଦି, ଆଉ ଗୋଟେ ଅଛି ଜଳମା ଭିତରେ।
ହଁ, ଖୋଲା ହେଇନି।
ରୋହି ଦେଖିଛି, ମୀରଟା କଟା ହବ।
ଭାଇ, ଏଇଟା କୋଉଠିକା ମାଛ?
ଇଏ ଆଜ୍ଞା ସିଆଡ଼େ ଓରାଳି।
ଓରାଳି, ହଁ। ଏଇଟାକୁ ମହୁରାଳି କହୁଛନ୍ତି। ଏଇଟା ମହୁରାଳି ନାହିଁ, ଏଇଟା ଗୋଟେ କ'ଣ ମାଛ ସାଙ୍ଗମାନେ? ଏଇଟା କମେଣ୍ଟ କରିବେ, କେଉଁ ମାଛ ଏଇଟା କମେଣ୍ଟ କରିବେ। ମାଛଟା ଏତେ ଭଲ ଲାଗୁଛି ଯେ ପାଏ ନେଇଛି ମୁଁ ଘରକୁ। ପା କହୁଛନ୍ତି 50 ଟଙ୍କା। ବଢ଼ିଆ ମାଛଟା କିନ୍ତୁ। କଟା ସରିଲା, ବେଗରେ ଭର୍ତ୍ତି କରୁଛନ୍ତି। 10 କେଜି ମାଛ, 10 କିଲୋ 500। ଏଇଟା ହେଉଛି ସେ ସଉଦାଟା। ଏଇଟା ଦେଖନ୍ତୁ, ଏଇଟା ସଉଦା। ଏପଟରେ ମାଛ, ମୁଁ ସେପଟରେ ଟିକେ ମାଛ ନେଇକି ପହଞ୍ଚେଇବାର ଅଛି। ଭିଉ ଦେଖନ୍ତୁ ସାଙ୍ଗମାନେ, ପୁରା ଖରା ଏପର୍ଯ୍ୟନ୍ତ ଭଲକି ଆସିନି। ଆଉ ଯେଉଁ ଶୀତ, ବାପରେ ବାପ! ଖାଇବୁନି ପଛେ ମାର୍କେଟ ଆସିବୁନି। କ'ଣ କରିବା, ଖାଇବାକୁ ତ ପଡ଼ିବ, ଆଇଁଷ ବାର। ଦେଖନ୍ତୁ, ସବୁ ଏଠି ବିଛେଇଲେଣି, ପରିବା ପତ୍ର ଏଇନା ଆସିବ। ଇଏ ଯା, ଇଏ ପୁତୁରା ବୋହୂ ଚୁଲି ବନଉଛନ୍ତି ଏଠି। ଚାନ୍ଦା ଆମର ଚୁଲି ଜଳେଇକି ଜାଳିଲା ବେଳେ ଆଉ ଭିଡ଼ିଓ କରିପାରିଲିନି। ତେଲ କଢ଼େଇ ବସିଛି, ମାଛ ଛଣା ହେବ ଏଇନା। ଚୁଲି ଜଳା ହେଉଛି ଆମର, ମାଛ ଭଜା ହେଉଛି। ଏତିକି ମାଛ ଦେଖନ୍ତୁ, ଏତିକି ମାଛ ଛଣା ହେଇଛି ଆଉ ଏତିକି ଛଣା ହେଉଛି। କେଉଁଠି ପଳେଇବୁ? ଆମ କଳେଇ କହୁଛି ପଳେଇବ। ଏତିକି ମାଛ ଅଛି, ସମସ୍ତେ ଯାଇଛନ୍ତି ଖାଇବା ପାଇଁ। ଏଇଠି ଆସିଲାଣି ଚାନ୍ଦ, ମୁଁ ବସିକି ଛାଣୁଛି। ଆମ କଳେଇ କେଉଁଠି ପଳେଇବୁ? କୁନ୍ଦେଇ ପଳେଇବ କି? ରହୁନି, ମାଛ ଭାତ ଖାଇବ ଆଜି ଆମର କରୁଛୁ ନା ତ ଦେଇକି କର। ଏଠି ଚାନ୍ଦ ଆସିଲାଣି, ଚାନ୍ଦକୁ ଟିକେ ଦେଖେଇ ସେଠୁ ଟିକେ ବୁଲେଇ ଦେବି। ସାଙ୍ଗମାନେ, ଇଏ ମୋ ପୁତୁରା ବୋଉ। ଆଉ ମୋତେ କହିଲା, ଖୁଡ଼ି, ତମେ ଘରକୁ ଯାଅ, ଖାଇ ଖୁଆଇକି ଆସିବ। ଆସିନେ ମସଲା ଛଡ଼େଇବା, ରସୁଣ କରିବା। ମୁଁ ଫୋନ୍ କଲା ବେଳକୁ ମସଲା କଷି ସାରିଲାଣି। କ'ଣ କରିମି? କେମିତି ମସଲା କଷିଲା, କ'ଣ କ'ଣ ପକେଇଲା, କ'ଣ କ'ଣ ପକେଇଛୁ କହ।
ଆଗେ ପିଆଜ।
ହଁ, ତେଲ ପକେଇନୁ?
ତେଲ ପକେଇଛି ବା।
ତାପରେ ପିଆଜ ପକେଇଲୁ।
ତାପରେ ପିଆଜ। ତାପରେ ଲଙ୍କା ଗୁଣ୍ଡ। ତାପରେ ଦିଆଲା ଧନିଆ ପାଉଡର। ତାପରେ ଗରମ ମସଲା। ତାପରେ ଆଳୁ ବିଲାତି ପଇଲା। ତାପରେ ଆଳୁ ପକେଇଲା।
ଦେଇକି ମସଲା କଷୁଛୁ।
ମସଲା କଷା ହଉ। ତାପରେ ସୋରିଷ ବାଟଣ ପଡ଼ିବ।
ଓ, ସୋରିଷଟା ପଡ଼ିନି?
ପଡ଼ିନି ଟିକେ।
ବୋଉ ମୋର ଶାଶୁକୁ ଠକିଲା ସାଙ୍ଗମାନେ, ହେଲା। କମେଣ୍ଟ କରିବେ, ଠିକ୍ କରିଛି କି ସେ ଭୁଲ କରିଛି। ଚାଲୁ ଚାଲୁ, ଆଉ ପକେଇ ସାରିଲୁଣି, ତାପରେ ଯାହା ପକେଇବୁ ଦେଖିବା ଆଉ।
ତାପରେ ସୋରିଷ ବାଟଣ ପଡ଼ିବ।
ଏଇନା ପଡ଼ିବ, ପକା। ସାଙ୍ଗମାନେ, ସୋରିଷ ପଡ଼ିଲା, ଖାଲି ପ୍ଲେନ୍ ସୋରିଷଟା ନାଇଁ? ହଁ।
ଜିରା ସୋରିଷ।
ଜିରା ସୋରିଷ ଅଳ୍ପ ଛାଣିଥିନି, ସେ ଛାଣିକି ମୋତେ କହିଲା, ଖୁଡ଼ି ଯାଅ ଆସିବ। କମେଣ୍ଟ କରିବେ ନିଶ୍ଚିନ୍ତ ସାଙ୍ଗମାନେ, ଠିକ୍ କି ଭୁଲ।
ଠିକ ଭୁଲ ନୁହଁ, ଶାଶୁକୁ କଷ୍ଟ ଦେବିନି, ସେଥିପାଇଁ କରିଦେବି।
ହଁ, ତାହେଲେ ଭଲ କଥା ଆଉ।
କାହିଁକି ଶାଶୁକୁ କଷ୍ଟ ଦେବି?
ମୁଁ କିନ୍ତୁ ଭିଡ଼ିଓ କରିଥାନ୍ତି।
ଏଇଟା କରିଦିଅ, ତାପରେ ଖାଇଲା ବେଳେ ଦେଖିବ।
ହଉ ସାଙ୍ଗମାନେ, ଏଇଟା କଷା ସରିଲାଣି ଆଉ ଏଠି ପାଣି ଦେଉଛି। ପାଣି ଆମର ଏଇନା ମାଣ୍ଡିଏ ଦିଆହେବ, କାହିଁକିନା ସମସ୍ତେ ଝୋଳ ଖାଇବେ। ଝୋଳଟା କଲର୍ଟା ଦେଖନ୍ତୁ ସାଙ୍ଗମାନେ, ପାଣି ଦଉ ଦଉ କଲର୍ଟା ପୁରା ମସ୍ତ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଓଫ୍, ଦେଖିକି ପୁରା ନାଳ ଗଲାଣି ମୋର ଏତେବେଳୁ। କମେଣ୍ଟ କରିବେ, ଆମେ ଖାଇସାରିଲା ପରେ ଯଦି ଟେଷ୍ଟ ହେଇଥିବ, ଆମ ବୋଉ ପାଇଁ ଗୋଟେ କମେଣ୍ଟ କରିବେ ସାଙ୍ଗମାନେ। ଜବରଦସ୍ତ ହେଇଛି କଲର୍ଟା। ସାଙ୍ଗମାନେ, ଏଠି ଏତିକି ଆମ୍ବୁଲ ପଡ଼ୁଛି। ଆମର 14 ଜଣ, 14 ଖଣ୍ଡ ବୋଧେ ଆମ୍ବୁଲ ହେଇଛି। ଧୋଇ ଧୁଆଇକି ପୁରା ରଖିଛନ୍ତି। ଏଠି ଆମ୍ବୁଲ ପଡ଼ିଲା ସାଙ୍ଗମାନେ।
ତାପରେ ମାଛ।
ମାଛ ମୁଣ୍ଡ ପଡ଼ିଲା, କାହିଁକିନା ମାଛ ପଡ଼ିବନି, ମାଛ ଘାଣ୍ଟି ହେଇଯିବ ବାଢ଼ିଲା ବେଳକୁ। ଆଉ ମୁଣ୍ଡ ଗୁଡ଼ା ସବୁ ପଡ଼ିବ।
22 ଫାଳେ ମୁଣ୍ଡ ହେଇଛି। ଆଉ ମାଛ ଆଣିଲା ବେଳେ ମୁଁ ଗଣିଥିଲି, 22ଟା ମୁଣ୍ଡ ହେଇଛି। ଆଉ ମାଛରା ଆଗେ ବାଢ଼ିକି ତାପରେ ଝୋଳ ଗୁଡ଼ାକ ଦେବେ, ଆଉ ସେଇଥିପାଇଁ ମୁଣ୍ଡ ପକେଇ ଦେଇଛନ୍ତି। କଲର୍ଟା ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି, ପୁରା ମସ୍ତ ହେଇଛି। ସୋରିଷ ପଡ଼ିଛି, କିନ୍ତୁ କଲର୍ଟା ମସ୍ତ ହେଇଛି। ଆମ ଯେଉଁ ଚାନ୍ଦଟା ମାଛ ତରକାରୀଟା କରେ, ପୁରା ବେଷ୍ଟ। କିଏ କିଏ ଖାଇବେ ସାଙ୍ଗମାନେ, ଶୀଘ୍ର ଶୀଘ୍ର ଆସନ୍ତୁ। ଝୋଳଟା ପୁରା ଦେଖନ୍ତୁ କେମିତି ହେଇଛି। ଓହୋ, ପୁରା ଫେମସ୍ ତା ମାଛ ତରକାରୀ। ଖାଇକି କହିବୁ ନା ଟେଷ୍ଟ ନା ନା, ଗତ ବର୍ଷ ବି ଖାଇଥିଲି। ଧଣିଆ ପତ୍ର ବି ପକେଇଲାଣି। ସେ ସାକୁ ସାକୁ କରି ଧଣିଆ ପତ୍ର ପକା। ମୋ ସାନ ଝିଆରୀ କହିବ ସବୁବେଳେ ସାକୁ ସାକୁ ନଡ଼ିଆ, ସାକୁ ସାକୁ ତରକାରୀ। ସାଙ୍ଗମାନେ, ଆମର ରେଡ଼ି। ମାଛ ତସଲାଟା କିନ୍ତୁ ରହିଗଲା।
ମାଛ ତସଲାଟା ବି
ନା, ଖାଇଲା ବେଳେ ଦେଖେଇ ମୁଁ କେମିତି ବାଢ଼ୁଛୁ। ଆଉ ଏଇନା ଓହ୍ଲେଇବା ନା ସାଙ୍ଗମାନେ? ମାଛ ତରକାରୀ ଏଇନା ଓହ୍ଲା ହବ, ତାପରେ ଭାତ ବସିବ। ସାଙ୍ଗମାନେ, ଏଇଟା ମାଛ ମସଲା ଆମେ ଆଣିଥିଲୁ, ଆଉ ସେଇଟା ଏଇନା ପକେଇଲେ ଓହ୍ଲେଇକି। ବାସ୍ନା କିନ୍ତୁ ପୁରା ମସ୍ତ ଆସିବ। ମସଲା ପଡ଼ିଗଲା। ମାଛକୁ ଏବେ ରେଷ୍ଟ କରିବା ପାଇଁ ଦେଇଦେବା, ତାପରେ ଭାତ ବସେଇବା। ମାଛ ତରକାରୀ ପରେ ଭାତ ପାଣି ଆମର ବସିଲା। ଆମର 14 ଜଣ, ଏଡ଼ିକି ବଡ଼ ହାଣ୍ଡିଟେ ବସିଛି। ତୁ ଧୋ। ସେଠି ଚାଉଳ ପକେଇଲାଣି ବୋଉ ଆମର। ପାଣି ଅଳ୍ପ ଅଳ୍ପ ତାତିଛି, କିନ୍ତୁ ପକେଇ ଦେଇକି ଯିବେ, ଘରେ କାମ ଅଛି ନା।
ଧୂପ ଦିଆଯିବ।
ଧୂପ ଦେଲେଣି ଯେ ସେ ସାନ ବୋଉଟା ସେ ଯିବ, ଜୁହାର ଫୁହାର ହେଇକି ଆସିବ। ପାଣି ଫୁଟିନି, ଚାଉଳଟା ପକେଇ ଦେଉଛୁ। ଆଉ ସେ ଘର ଗ୍ୟାସ୍ ଇଣ୍ଡକ୍ସନରେ, ଚୁଲି ରୋଷେଇ ମସ୍ତ। ଏଇଟା ମୋର ଗୋଟେ ଝିଆରୀ, ଦେଖା ଟିକେ, ହାଇ କରିଦେ। ସେ ଆସିଛି ଆମ ଘରକୁ ବୁଲି, ବାହାଘର ପାଇଁ ଆସିଥିଲା, ସଇଲାଣି। ଦେଖିଲେ।
ଆଣ୍ଟି।
क्या हुआ ବେଟି?
ଏଠି କ'ଣ ଛିଡ଼ା ହେଇଛୁ ତୁ?
ଯିବି ସାଇକି, ଭୋଜି ହଉଛି ପୁରା, କାଞ୍ଜି ଓଳିଆ ଭୋଜି, ଜାଣିନୁ କି?
କେତେ ଜୋର ଥଣ୍ଡା ଲାଗୁଛି ଜାଣିପାରୁଛୁ ନା?
ଥଣ୍ଡା ଲାଗୁଛି।
ଚଦର ଫଦର ନେ।
ଏଇଟା ଲୋ, ଥୋଇ ଦେଇଛି କିଛି ବା ମନରେ ପଡୁନି, ପଳେଇ।
ସେ ଡବାଟା କ'ଣ ପାଇଁ ନଉଛୁ?
ଡବାଟାରେ ମାଛ ଆଣିବି, ଭାଗଟା ତରକାରୀଟା। ଆମର ସବୁ ତରକାରୀ ଘରମାନଙ୍କୁ ନେଇଯିବେ, ଏତେ ଏତେ ମାଛ କିଏ ଖାଇବ? ପ୍ରାୟ ଅଧ ଡବାଠୁ ବେଶୀ ପଡ଼ିବ। ମୁଁ ଟିକେ ବଡ଼ ଡବାଟା ନେଉଛି, ଛୋଟଟା ଚହଲି ଯିବ ନା ବେଶୀ ବାଟ ଆମର ସାହିରୁ। ଆଉ ହେଲା ଚଦର?
ହଁ, ହେଲା। ହଉ, ଶୀଘ୍ର ପଳେଇ ଆସିବୁ।
ହଁ, ମୁଁ ଆସେ, ତମେ ଖାଇବ ଆଉ।
ହଉ।
ଆମର ସାଙ୍ଗମାନେ, ଯୋଉ ଭୋଜିରେ ମାଛ ହଉଛି ପୂଜା ହୁଏ କାଞ୍ଜି ଓଳିଆ ଓଷାରେ, କେହି ଖରାପ କମେଣ୍ଟ ଦେବେନି। ନାନୀ, କ'ଣ କ'ଣ ଦେମି?
ମାଛ ଦେ, ଆଳୁ ଖଣ୍ଡେ ଦେ।
ଏଠୁ ଦେମି?
ଖଣ୍ଡେ ଦେ।
ମାଛ ଆଉ ଆଳୁ ଝୋଳ।
ଆଉ ଗୋଟେ ଆଣ।
ଆମର ହଁ, ଯାହା ଯାହା ରୋଷେଇ ହେଇଥିବ ସାଙ୍ଗମାନେ, ଆଉ ପୂଜାରେ ସେଇଟା ଲାଗିବ।
ହଁ, ସେତିକି ତ।
ଆଉ ଭାତ ସାଲାଡ଼ ବି ମୁଁ ପୂଜା କତିରେ ଦେଖେଇମି ଆପଣମାନଙ୍କୁ ଅଛି ନା। ମାଛ ପୂଜା ହବ ଆଜି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ନାନୀ ପୂଜା କରୁଛନ୍ତି। ସାଙ୍ଗମାନେ, ଆମର ବୃନ୍ଦାବତୀଙ୍କ ପାଖରେ କାଞ୍ଜି ଓଳିଆ ଓଷାଟା ହୁଏ। ଆଉ ଅଷ୍ଟମୀ ପରଦିନ କାଞ୍ଜି ଓଳିଆ ଓଷା ଥିଲା, ଆଉ ପୂଜା କରିଦେଇଥିଲେ ସମସ୍ତେ। ଆଉ ଆଜି ଯେହେତୁ ସେଇ ଭୋଜିଟା ହେଉଛି, ସେଥିପାଇଁ ମାଆଙ୍କ ପାଖରେ ପୂଜା ହେଉଛି। ଆଉ ଏଇଠି ଦେଖନ୍ତୁ, ଭାତ, ସାଲାଡ଼ ଆଉ ମାଛ ତରକାରୀ। ନାନୀ ଆମର ପୂଜା କରନ୍ତି, ଆମର ବ୍ରାହ୍ମଣ ନାନୀ ତ, ନାନୀ ପୂଜା କରନ୍ତି। ଆଉ ମାଆଙ୍କ ପାଖରେ ଆସି ବସିଛି। ମାନେ ଅନ୍ଧାରଟାରେ କେମିତି ଭିଡ଼ିଓ କରିବି? ମାମି ତାର ତରକାରୀ ନେଉଛି, ଘରେ କୁନାକୁ ପୁଅକୁ ଖାଇବାକୁ ଦବ। ଯା, ଦେଇକି ଆସିବୁ। ହଁ, ଯା। ଯାଉଛନ୍ତି ଏଠି ସବୁ ନେଇ ସାରିଲେଣି, ମୁଁ ନେଲା ବେଳକୁ ପରେ ଭିଡ଼ିଓ କରୁଛି। ଏଠି ଆମର ବେଲା ପୁରୀ ଯାଇଛି। ଏଠି ଆମର ମାମି ରୀତା ଏଠି ବସିଲେଣି। ଏଠି ତାଙ୍କ ମାଛ ଭାତ। ଆମର ଟିକେ ଜାଗା ସର୍ଟ ତ, କାହିଁକିନା ଥଣ୍ଡା ହେଉଛି, ସବୁ ବାରଣ୍ଡାରେ ବସି ପଡ଼ିଛନ୍ତି, ସାଲାଡ଼ ଧରିଛନ୍ତି। ଏଠି ରୀତା, ଏଠି ମାମି, ଏଠି ଦେଇ, ଏଠି ସମସ୍ତଙ୍କୁ ଦେଖନ୍ତୁ, ଅନ୍ଧାର ହେଇଛି, ଅନ୍ଧାରରେ ସବୁ ବସିଛନ୍ତି, ଏଠି ଧରିଛନ୍ତି। ଆଉ ଏଠି ବି ଦଳେ ବସିଛନ୍ତି। ଏଠି ଆମ ଛୁଆମାନେ ସବୁ ବସିଛନ୍ତି।
ସାଙ୍ଗମାନେ, ଆମର ଜାଗା ପୁରା ସର୍ଟ, କାକର ପଡୁଛି, ପିଣ୍ଡାରେ କେତେ ଜଣ ବସିଛନ୍ତି, ଆମେ ପୁରା ଏମିତି ହଗିଗଲା ଭଳିଆ ବସିଛୁ। ଆଉ ଇଏ ମୋ ଝିଆରୀ ହବ, ଆଉ ରଞ୍ଜିତ, ଚାନ୍ଦ ସବୁ ବସିବେ ଏଇଠି। ଆମେ ସାଙ୍ଗ ହେଇ ଖାଇଦେବୁ। ଗୋଟେ ଥାଳି ଆଣିଛୁ ମାଛ ତରକାରୀ, ଡଙ୍କି ଧରିକି ପକେଇଛି ଦେଖୁନ, ଝୋଳ ପଡ଼ିବୁ ନା କ'ଣ ଡଙ୍କିରେ। ଆଉ କମେଣ୍ଟ କରିବେ ଆମ କାଞ୍ଜି ଓଳିଆ ଭୋଜି କେମିତି କ'ଣ ହେଲା ସାଙ୍ଗମାନେ। ଆଉ ସେ ଖାଇଲେଣି, ମୋତେ ମୁଁ ଖାଇବା ପୂର୍ବରୁ ସେ ଖାଇସାରିଲେଣି। ଆଉ ମୋ ନାଇଁ ରହିବ କି ନାହିଁ ମୁଁ ଜାଣିନି। ତରକାରୀ କେମିତି ହେଇଛି, ସମସ୍ତେ କେମିତି ଲାଗିଲେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛୁ, ଗୁଡ୍ ନାଇଟ୍। ଯେଉଁ କାଞ୍ଜି ଓଳିଆ ଓଷା ବିଷୟରେ ମୁଁ କହୁଥିନି, ଆମ ଯା ମାନେ କ'ଣ କହିବେ, କେମିତି କ'ଣ, ମୁଁ ତ ଜାଣିନି, ନୂଆ ମିଶୁଛି ଏଥର 2 ବର୍ଷ ହେଲା। କହ ମାମି, କ'ଣ କାଞ୍ଜି ଓଳିଆ
ଓଷାର କାହାଣୀ ଶୁଣନ୍ତୁ। ଯାହାର ଛୁଆ ପିଲା ହଉନଥିବେ ସେ ଠାକୁରଙ୍କୁ ଡାକିବେ, ମୁଣ୍ଡ ମାରିବେ କି ଛୁଆମାନେ ପାଠ ସାଠ ପଢିବେ କି ଭଲ ମଣିଷ ହେବେ। ଆମେ ଠାକୁରଙ୍କୁ ଜୁହାର ହେଇକି ମୁଣ୍ଡ ମାରିକି ମାନସିକ ରଖୁ, ପୁଣି ନେକ୍ସଟ ଇୟରରେ ଠାକୁରଙ୍କୁ
ଯାହାର ମନସ୍କାମନା ପୂର୍ଣ୍ଣ ହୁଏ,
ମନସ୍କାମନା ପୂର୍ଣ୍ଣ ହବ, ସେ ତାର ଯାହା ଖୁସିରେ ଦବ।
ଆମର ଆଇଁଷ ନାଇଁ କି?
ଆଇଁଷ ପୂଜା ହୁଏ ଠାକୁରଙ୍କ।
ହଁ, ଏବେ ମାଛ ଖାଉଛନ୍ତି। ମାଛ ପୂଜା ବି ମୁଁ ଦେଖେଇଛି। ହଁ, ଆଉ ଆଗରୁ କରୁଥିଲେ ନା ଶାଶୁମାନେ ସବୁ କରୁଥିଲେ?
ମାନେ କରୁଥିଲେ, ତାପରେ ଆମେ ସବୁ କରୁଛୁ, ସେଇ ବିଧି ଅନୁସାରେ ଆମେ ସବୁ କରୁଛୁ ଆଉ।
ହଉ।